ମୁଁ କ'ଣ ଶୁଣୁଛି ନେତା ମନ୍ତ୍ରୀମାନଙ୍କର ଦରମା ବଢ଼ିବ। ପରାମର୍ଶଦାତା କମିଟି ସୁପାରିଶ କରିଛି ଆଉ ତା ସୁପାରିଶକୁ ମଧ୍ୟ ଗ୍ରାଣ୍ଟ କରାହେଇଛି। ଯାହା ଦରମା ଅଛି ତାର ଡବଲ କରାଯିବ। ଲୋକମାନେ ବିରୋଧ କରୁଛନ୍ତି। କାହିଁକି ବା ବିରୋଧ କରୁଛ ତମେମାନେ? ନିଜେ ଜାଣିବା ଦରକାର। ଅର୍ଚ୍ଚନା ନାଗ ନେଇଯାଉଛି ଲକ୍ଷେ ଟଙ୍କା, ଆଉ ବଞ୍ଚୁଛି କ'ଣ? ଯଦି ଦରମା ଟିକେ ନ ବଢ଼ିବ, 2 ଗୁଣ ଦରମା ଯଦି ନହେବ, ତାହେଲେ ଆଉ ଦୁଇଟା କେମିତି ଆମେ ରଖିପାରିବା? ସବୁବେଳେ କ'ଣ ସେଇ ଅର୍ଚ୍ଚନା ପୋଖରୀରେ ଆମେ କ'ଣ ବୁଡ଼ୁଥିବା? ଆଉ ଦୁଇଟା ଏକ୍ସଟ୍ରା ରଖିପାରିବା ନା ଆଉ। ସେଥିପାଇଁ ଦରମା ନିହାତି ବଢ଼ିବା ଦରକାର। ଗରିବ ଲୋକ ସେଇ 500 ଟଙ୍କାରେ ଚଳୁ, ଆଉ ଯେଉଁମାନେ ସବୁ କମ୍ କମ୍ ବେତନ ପାଉଛନ୍ତି, ସେମାନେ ସେଇ କମ୍ କମ୍ ବେତନ ପାଆନ୍ତୁ, ଭିକାରୀ ଭଳିଆ ଚଳନ୍ତୁ, କିଛି ଯାଏ ଆସ ନାହିଁ। କିନ୍ତୁ ଆମେ ଯେଉଁ ପରିଶ୍ରମ କରିକି ଏଠି ସେଠି ମାମଲତିକାର କର, ଏ ମିଟିଂ ଯା, ସେ ମିଟିଂ ଯା, ଅର୍ଚ୍ଚନା ନାଗ ପାଖକୁ ଯା, ଯେଉଁ ପରିଶ୍ରମ ହେଉଛି, ସେ ପରିଶ୍ରମ ଆଉ ଅନ୍ୟମାନେ କରୁଛନ୍ତି? କେବେ କରିପାରିବେନି। ତେଣୁ ଦରମା ବଢ଼ିବାଟାକୁ ଆପଣମାନେ କେବେ ବି ବିରୋଧ କରନ୍ତୁ ନାହିଁ। ଏଇଟା ଏକ ଭଲ କଥା। ଆରେ, ନେତାମାନଙ୍କର ଦରମା ବଢ଼ିଲେ ଓଡ଼ିଶା ରାଜ୍ୟ ଆହୁରି ଉପରକୁ ଉପରକୁ ଉଠିବ। ଦେଶ ସେବା ପାଇଁ ଆସିଥିବା ଲୋକ ଲକ୍ଷେ ଟଙ୍କାରେ କି ଦେଶ ସେବା କରିବ କହିଲେ? 2 ଲକ୍ଷ ହେବା ଦରକାର ନା। ସେବା ବି କରିବୁ, ପଇସା ବି ଦୁଇଟା ନେବୁ। ଆଉ ଖାଲିରେ ଆର୍ମିଙ୍କର ପେନସନ୍ ଏବେ ବନ୍ଦ। ଏବେ ଯିଏ ଆର୍ମି ଚାକିରି କରିବ, ଦେଶ ରକ୍ଷା ଯିଏ କରିବ, ତାଙ୍କର ପେନସନ୍ ବନ୍ଦ। କିନ୍ତୁ ରାଜନେତାଙ୍କର ପେନସନ୍ ବନ୍ଦ ଜମାରୁ ହେବ ନାହିଁ, ଚାନ୍ସ ନାହିଁ, ସେ କେବେ ହେବନି। ଆପଣମାନେ ଭୁଲ ବୁଝୁଛନ୍ତି ତ ସବୁବେଳେ। ଆଉ ମୋତେ ତ ଥଣ୍ଡା ଛାଡ଼ୁନାହିଁ।